ହରେ କୃଷ୍ଣ। ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ। ସମସ୍ତଙ୍କୁ ଆଉ ଗୋଟେ ଭ୍ଲଗକୁ ସ୍ୱାଗତ। ଆଜି ହେଉଛି ନନ୍ଦୋତ୍ସବ। ମୁଁ ଆସିଛି ନନ୍ଦୋତ୍ସବ ଏନ୍ଜୟ କରିବା ପାଇଁ, ସେଲିବ୍ରେସନ୍ କରିବା ପାଇଁ, ଗୋପାଳଙ୍କୁ ଝୁଲେଇବା ପାଇଁ। ଆପଣମାନେ ମଧ୍ୟ ଗୋପାଳକୁ ଝୁଲାନ୍ତୁ। କାଲି ଭଗବାନ ଜନ୍ମ ହେଇଥିଲେ, ଆଜି ତାଙ୍କର ଉତ୍ସବ ପାଳନ ହେବ। ଦେଖନ୍ତୁ, ମୁଁ ଆସି ପହଞ୍ଚିଛି ଇସ୍କନ, ଯେଉଁଠି ଆମର ନନ୍ଦୋତ୍ସବ ପାଳନ ହେଉଛି। ଦେଖନ୍ତୁ, ଲେଖା ହେଇଛି "ISKCON Koraput welcome you for Shrikrishna Janmashtami 2025।" ଏଇଟା ଟାଉନ୍ ହଲ୍ରେ, କୋରାପୁଟ ଟାଉନ୍ ହଲ୍ରେ ପାଳନ କରାହେଉଛି। ଏସବୁ ଗାଡ଼ି ପାର୍କିଂ କରାହେଇଛି। ଏବେ ସକାଳ 7ଟା, ଆମେ ଆସି ପହଞ୍ଚି ଯାଇଛୁ। ଆମକୁ ସେବା କରିବାର ଅଛି ବହୁତ। କାଲି ଜନ୍ମାଷ୍ଟମୀ ସାରିକି ଗଲା ବେଳକୁ ହେଇଗଲା ରାତି 3ଟା। ଯେତେ ସମୟ ରେଷ୍ଟ କରିଥିବୁ, ଆପଣମାନେ ଜାଣିପାରୁଥିବେ। ଆଜି ନନ୍ଦୋତ୍ସବ ସହିତ ପ୍ରଭୁପାଦଙ୍କର ଜନ୍ମଦିନ, ତେଣୁ ପ୍ରଭୁପାଦଙ୍କ ଅଭିଷେକ କରାଯାଉଛି। ଦେଖନ୍ତୁ। ଫଳ ଅଭିଷେକ ସରିଲା ପରେ ପ୍ରଭୁଜୀ ସମସ୍ତଙ୍କ ପାଖକୁ ପ୍ରସାଦ ରୂପରେ ପକାଉଛନ୍ତି ଗ୍ରେପ୍ସ, ଆପଲ୍ ଆଉ କଦଳୀ, ଏମିତି ସବୁ ଯେତେ ପ୍ରକାର ଫଳ ସବୁ ଅଭିଷେକ କରାହେଇଛି, ସବୁ ଫଳ ସମସ୍ତେ ପାଇବେ। ଯାହା ଭାଗ୍ୟରେ ଥିବ ସେ ପାଇବ ଏ ଫଳ। ପ୍ରଭୁଜୀ ଫୋପାଡ଼ୁଛନ୍ତି, ଦେଖନ୍ତୁ। ଏବେ ଫଳ ଅଭିଷେକ ପରେ ପୁଷ୍ପ ଅଭିଷେକ କରାଯାଉଛି। ବର୍ତ୍ତମାନ ସମୟ 10ଟା ହେଇଛି। 9ଟାରୁ ଆମେ ସବୁ ମାନେ ପ୍ରୋସେସ୍ ଆରମ୍ଭ କରିଦେଲୁ।
ତେଣୁ ବେଶୀ ଭକ୍ତମାନେ କେହି ଆସିନାହାନ୍ତି, କାରଣ କାଲି ରାତିରେ ଲେଟ୍ ହେଇଛି ଫେରିବା। ତ ସେମାନେ ତାଙ୍କର ନିତ୍ୟକର୍ମ ସବୁ ସାରିକି ଆସିଲା ବେଳକୁ ଟିକେ ଲେଟ୍ ହେବ। ଏବେ ବେଶୀ ଭକ୍ତମାନେ ଆସିନାହାନ୍ତି। ଆମର ମାନେ ଯେଉଁ କାମଟା ଟିକେ ଲେଟ୍ ହେବ, ସେଥିପାଇଁ ଆମେ ବେଳା ବେଳେ ଆରମ୍ଭ କରିଦେଲୁ ଅଭିଷେକ। କୋରାପୁଟର MLA ଶ୍ରୀଯୁକ୍ତ ରଘୁରାମ ମାଛ, ସେ ବର୍ତ୍ତମାନ ଆସିଛନ୍ତି। କଲେକ୍ଟର ମଧ୍ୟ ଆସିବେ। ବହୁତ ଗେଷ୍ଟମାନଙ୍କୁ ଡକାଯାଇଛି। ତାଙ୍କୁ ତ କିଏ ଆସିବେ, କିଏ ଆସିବେନି। ବର୍ତ୍ତମାନ ଆସିକି ପହଞ୍ଚିଗଲେଣି ଆମର କୋରାପୁଟର MLA, ଆପଣମାନେ ଦେଖିପାରୁଥିବେ। ଏବେ ଦେଖନ୍ତୁ, MLA ବର୍ତ୍ତମାନ ଆମ ଗୋପାଳକୁ ଝୁଲଉଛନ୍ତି, ଝୁଲାରେ ଝୁଲଉଛନ୍ତି। ନନ୍ଦୋତ୍ସବ ଯେହେତୁ ଆଜି, ଗୋପାଳ ଝୁଲୁଛନ୍ତି ଝୁଲାରେ। ତାପରେ ସମସ୍ତେ ଟିକେ ଟିକେ କରି ଝୁଲେଇବେ। ଏବେ ଆଳତି କରୁଛନ୍ତି MLA, Radha ମାଧବଙ୍କୁ ଆଳତି କରୁଛନ୍ତି। ତାପରେ ଗୋପାଳଙ୍କୁ ଆଳତି କରିବେ। ଗୋପାଳଙ୍କୁ ଆଳତି କରିସାରିଲା ପରେ ପ୍ରଭୁପାଦଙ୍କୁ ଆଳତି କରିବେ। ପ୍ରଭୁପାଦଙ୍କୁ ଆଳତି କରିସାରିଲା ପରେ ତାପରେ ଯେଉଁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ, ଯେଉଁ ପିଲାମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଥିଲେ, ଆମର ଯେଉଁ ସବୁ କମ୍ପିଟିସନ୍ ରଖାଯାଇଥିଲା, ତା'ର ୱିନର୍ମାନଙ୍କୁ ଦିଆଯିବ ପ୍ରାଇଜ୍। ତ MLA ସେମାନଙ୍କୁ ଦେବେ। ତାପରେ ତାଙ୍କର ସ୍ପିଚ୍ ଶୁଣିବା କିଛି ସମୟ, ତାପରେ ଅଲଗା ପ୍ରୋଗ୍ରାମ୍ ଦେଖିବା ତାପରେ କ'ଣ ହେଉଛି।
ହରେ କୃଷ୍ଣ। ବର୍ତ୍ତମାନ ଆମର କୋରାପୁଟର ପ୍ରିୟ ମାନ୍ୟବର ବିଧାୟକ ମହୋଦୟ ଆପଣ ସମସ୍ତଙ୍କୁ ସମ୍ବୋଧନ କରିବେ ଏବଂ ତାପରେ ଆମର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିବେ। ଆଜି ସମସ୍ତେ ଛାତ୍ରଛାତ୍ରୀମାନେ ପହଞ୍ଚି ଯାଇଛନ୍ତି, ଯେଉଁମାନଙ୍କୁ ଫୋନ୍ କରାଯାଇଥିଲା। ହରେ କୃଷ୍ଣ। ଯେଉଁମାନଙ୍କର ନାମ ଡକା ହେବ, ସେମାନେ ଭାଇ ଭାବି ଆସିବେ ଏବଂ ପୁରସ୍କାର ଗ୍ରହଣ କରିବେ।
ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ। ଆଜି ଇସ୍କନ ଭାଇମାନଙ୍କ ତରଫରୁ ନନ୍ଦୋତ୍ସବ ପାଳନ କରାଯାଉଛି ଏବଂ ଇସ୍କନର ପ୍ରତିଷ୍ଠାତାଙ୍କ ଜନ୍ମଦିନ ବି। ଏ ଉତ୍ସବରେ ଆମେ ସମସ୍ତେ ଗାଁ ଏବଂ ସହରର ସମସ୍ତ ଭାଇ ଭଉଣୀମାନେ ଏଠାରେ ଯୋଗ ଦେଇଛୁ। ସମସ୍ତଙ୍କୁ ବିଧାୟକ ତରଫରୁ ସ୍ୱାଗତ। ଏବଂ ଆମେ ଯେଉଁ କାମ କରୁଛୁ, ସେ ଗୋଟେ ମହତ ଉଦ୍ଦେଶ୍ୟରେ କାର୍ଯ୍ୟ କରାଯାଉଛି। ଇସ୍କନ ଇଏ ତ ପୃଥିବୀର ବିଭିନ୍ନ ଜାଗାରେ ଅଛି, ଆମେ ଏଠି ମଧ୍ୟ କରୁଛୁ। ସେଦିନ ଯାଇଥିଲି। ଇଏ ହେଉଛି ଆମର ସଂସ୍କାର, ତେଣୁ ଆମେ ସମସ୍ତେ ତାକୁ ବଜାୟ ରଖିବା। ବହୁତ ବହୁତ ଧନ୍ୟବାଦ। ମୁଁ ତ 11:30 କରିଥିଲି, 12ଟା ଆସିଥିଲି ଏବଂ ଆଉ ରାଧାକୃଷ୍ଣ ମନ୍ଦିର ସଦାବେଳେ ଯିବାର ଅଛି।
ଭାଇମାନଙ୍କୁ କହିଥିଲି ଅଧଘଣ୍ଟା ପାଇଁ ଆସିବି, ଯାହା ବି ଆପଣମାନେ ନିମନ୍ତ୍ରଣ ଦେଇଛନ୍ତି, ଆପଣଙ୍କ ନିମନ୍ତ୍ରଣକୁ ରକ୍ଷା କରି ଆପଣଙ୍କ ପାଖରେ ଆସି ପହଞ୍ଚିଲି ଏବଂ ସମସ୍ତଙ୍କର ଆଶୀର୍ବାଦ ପାଇଛି। ମୁଁ ଯେତେବେଳେ ଯାହା ସମସ୍ୟା ଦେଖାଯିବ, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ସହିତ ଅଛି। ଆପଣଙ୍କ ତରଫରୁ, ଆପଣଙ୍କ ସମସ୍ତଙ୍କ ତରଫରୁ କେହି ନା କେହି ଆସି ମୋ ପାଖରେ ପହଞ୍ଚିଲେ ନିଶ୍ଚିତ ଭାବରେ ଯଦି ସମସ୍ୟା ଅଛି, ସମସ୍ୟାର ସମାଧାନ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ତେଣୁ ଆମେ ସମସ୍ତେ ଏକ। ମୁଁ ବିଧାୟକ ହେଇଗଲି ବୋଲି ମୁଁ ବଡ଼ ଲୋକ ନୁହେଁ, ଆମେ ଆପଣମାନଙ୍କ ଭିତରେ ମୁଁ ଜଣେ। ତେଣୁ ମୋତେ ଆପଣମାନେ ଆଶୀର୍ବାଦ କରୁଛନ୍ତି, ଆପଣଙ୍କ ସେବା କରିବା ସୁଯୋଗ ଦେଉଛନ୍ତି। ଯେତେବେଳେ ସେବାର ଆବଶ୍ୟକ ଅଛି, ନିଶ୍ଚିତ ଭାବରେ ମୁଁ ଆପଣଙ୍କ ସେବକ ଭାବରେ କାର୍ଯ୍ୟ କରିବି।
ହରେ କୃଷ୍ଣ। ବହୁତ ବହୁତ ଧନ୍ୟବାଦ ଏବଂ ସାଧୁବାଦ ଆପଣଙ୍କର ଉଚ୍ଚ କୋଟିର ବିଚାରଧାରା ପାଇଁ, ଯେଭଳି ଭାବରେ ଆପଣ ଲୋକମାନଙ୍କ ସେବାରେ ନିଜ ଜୀବନକୁ ଉତ୍ସର୍ଗିତ କରିଛନ୍ତି। ସେଥିପାଇଁ ଆମେ ଇସ୍କନ କୋରାପୁଟ ତରଫରୁ, କୋରାପୁଟ ପରିବାର ତରଫରୁ ଆପଣଙ୍କୁ ବହୁତ ସାଧୁବାଦ ଦେଉଛୁ ଏବଂ ଭଗବାନ ଶ୍ରୀ ରାଧା ମାଧବଙ୍କ ଚରଣରେ ଏବଂ ନୃସିଂହଦେବ ଚରଣଙ୍କର ନିକଟରେ ଆପଣଙ୍କର ଚିର ଆରୋଗ୍ୟ ଏବଂ ଆପଣ ଏଇଭଳି ଭାବରେ ଜନସମାଜ କଲ୍ୟାଣାର୍ଥେ କାର୍ଯ୍ୟ କରିଥାନ୍ତୁ, ତାହା ଭଗବାନ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଆମର ପ୍ରାର୍ଥନା ରହିବ। ଏବଂ ତତ୍ସହିତ ଆପଣ ଜାଣିଛନ୍ତି, ଯେଭଳି ଭାବରେ ଇସ୍କନ ଗୋଟେ ଅନ୍ତରାଷ୍ଟ୍ରୀୟ ସ୍ତରୀୟ ମୁଭମେଣ୍ଟ ଅନୁଷ୍ଠାନ, ଯେଉଁଥିରେ କି ଆମର ସନାତନ ଧର୍ମର, ଆମର ବୈଦିକ ସାହିତ୍ୟର ସମଗ୍ର ବିଶ୍ୱରେ ଶିକ୍ଷା ପ୍ରଦାନ କରାଯାଉଛି ଏବଂ ସେଇଭଳି ସେ ପରିପ୍ରେକ୍ଷୀରେ ଆମର ଇସ୍କନ ଆମର କୋରାପୁଟରେ ମଧ୍ୟ ଅବସ୍ଥିତ ଅଛନ୍ତି। ତା ସହିତ ଆମର ବର୍ତ୍ତମାନ ଗୋଟେ ଭଡ଼ା ଘରେ ଆମର କାର୍ଯ୍ୟକଳାପ ଚାଲିଛି ଦୈନନ୍ଦିନ ଏବଂ ଆପଣଙ୍କର ଯେଉଁ ଉତ୍ସାହ ଅଛି ଭଗବତ ଭକ୍ତି ଉପରେ, ଭଗବାନଙ୍କର ସେବା କରିବା ଉପରେ, ସେଥିରେ ଆମର ଅନୁରୋଧ ରହିବ, ଯଦି ଆପଣ କିଛି ଆମ ପାଇଁ ଯଦି କିଛି ଗୋଟେ ସ୍ଥାୟୀ ଜାଗା ଯଦି କିଛି କରିପାରିବେ, ତାହେଲେ ବହୁତ ଉପଯୁକ୍ତ ହେବ। ଏବଂ ଏଥିରେ କେବଳ
ଠିକ ଅଛି, ମୋତେ ତ ଆଗରୁ ଅନୁରୋଧ କରୁଥିଲେ, ମୁଁ ଆପଣଙ୍କ ସେ ଜାଗାକୁ ଯାଇନି। କୋଉଠି ଗୋରୁଗୁଡ଼ା ପାଖରେ, କୋଉଠି ମନ୍ଦାର ଟ୍ୟାଲେଣ୍ଟ କଲେଜ ପଛପଟେ। ମୋତେ ତ ଡାକିନେବ, ଡାକିନେବ, ଆମେ ସେଠି ଦେଖିବା ଜାଗାଟା କାହାର ଅଛି। ମୁଁ ଦେଖିଦିଏ, ଦେଖିଛ ତ ଠିକ ଅଛି, ସରକାରୀ ଜାଗା ହେଇଥିବ ତାହେଲେ ମୁଁ ନିଶ୍ଚିତ ଭାବରେ ସେଠି ଗୋଟେ ସ୍ଥାୟୀ ଘର କରିବା ପାଇଁ ଜାଗା। କାଲି ଗୌଡ଼ ସମାଜ ପାଇଁ ବି ଦେଇଛି 7 ଲକ୍ଷ ଟଙ୍କା, ଆପଣମାନଙ୍କ ପାଇଁ ଦେଇଛି ଏବଂ ଇସ୍କନ ମନ୍ଦିର ବା ଇସ୍କନର ସମସ୍ତ ପରିବାର ସେଠି ବସିଲା ଭଳିଆ ଆମେ ଯେଉଁ ଭଡ଼ା ଘରେ ରହି ଭଡ଼ା ଜାଗାରେ କରୁଛୁ, ସେଟା ନିଶ୍ଚିତ ଭାବରେ ସ୍ଥାୟୀ ଭାବରେ ଆଗକୁ କରିବା ପାଇଁ ଆମେ ବ୍ୟବସ୍ଥା କରିବା। କିନ୍ତୁ ମୋର ଅନୁରୋଧ ରହିବ ଯେ ଜଣେ ଦେଲେ କେବେ ଗୋଟେ ଅନୁଷ୍ଠାନ ସମ୍ପୂର୍ଣ୍ଣ ହୁଏ, ଆମେ ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ଠିକ ଅଛି, ମୁଁ କିଛି ଦେବି, କିନ୍ତୁ ଆମେ କିଏ ସମାଧାନ କରିବ, କିଏ ସିମେଣ୍ଟ ଦେବ, କିଏ ବାଲି ଦେବ, କିଏ କ'ଣ ଏମିତି କରିକି ଆମେ ତାକୁ ଯାହା ଯେତିକି ସକ୍ଷମ ଅନୁସାରେ ଦାନ ଦେବା, ଅନୁଷ୍ଠାନ ତିଆରି କରିବା, ସମସ୍ତେ ମିଳିମିଶି। ମୁଁ ଦେବି, ମୁଁ ଜଣେ କରିବି, ଆମେ ସମସ୍ତେ କରିବା। ଠିକ ଅଛି।
ଆପଣଙ୍କର ଅନୁରୋଧରେ এই ଯଦି କାର୍ଯ୍ୟଟି ସୁରୁଖୁରୁରେ ହେବ ଏବଂ ଭଗବାନଙ୍କ ପାଇଁ ଏବଂ ତାଙ୍କର ଦିବ୍ୟ ବାଣୀର ପ୍ରଚାର ପାଇଁ ଆମେ କୋରାପୁଟ ମାଟି ପାଇଁ, କୋରାପୁଟ ଅଞ୍ଚଳ ପାଇଁ ଆମେ କିଛି କରିପାରିବା। ଧନ୍ୟବାଦ। ହରେ କୃଷ୍ଣ। ବର୍ତ୍ତମାନ ଯେଉଁମାନେ ଆମର ଗତକାଲି କୃଷ୍ଣ ଜନ୍ମାଷ୍ଟମୀ ମହୋତ୍ସବ ଯେଉଁ କମ୍ପିଟିସନ ପ୍ରତିଯୋଗିତା ହେଇଥିଲା, ସେଥିରେ କୃତି ଛାତ୍ରଛାତ୍ରୀମାନଙ୍କ ନାମ ଡାକିବି ଏବଂ ସେମାନେ ଟିକେ ଯଥାଶୀଘ୍ର କରିବେ, କାହିଁକି ମାନ୍ୟବର ବିଧାୟକଙ୍କର ବର୍ତ୍ତମାନ ଆଉ ଗୋଟେ କାର୍ଯ୍ୟକ୍ରମ ମଧ୍ୟ ରହିଛି। ପ୍ରଥମେ ହେଉଛି ବିଦିଶା ମାଝୀ। ସେ କୃଷ୍ଣ କଷ୍ଟ୍ୟୁମ୍, କୃଷ୍ଣ ବେଶ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସେ କେନ୍ଦ୍ରୀୟ ବିଦ୍ୟାଳୟ କୋରାପୁଟର ଛାତ୍ରୀ। ସେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ହରେ କୃଷ୍ଣ।
ବିଦର୍ଭା ସାହା, କେନ୍ଦ୍ରୀୟ ବିଦ୍ୟାଳୟ ବାଲ ବାଟିକା 3, ଆଜି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି କୃଷ୍ଣ ବେଶ ପ୍ରତିଯୋଗିତା। କୃଷ୍ଣ ବେଶ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଆଦର୍ଶ ଚୌଧୁରୀ। ଆଦର୍ଶ ଚୌଧୁରୀ, କେନ୍ଦ୍ରୀୟ ବିଦ୍ୟାଳୟ କୋରାପୁଟ। ଆଦର୍ଶ ଆଜି ମଧ୍ୟ ସେ କୃଷ୍ଣ ବେଶରେ ଆସିଛନ୍ତି। ସମସ୍ତେ କରତାଳି ଦେଇ ତାଙ୍କୁ ଉତ୍ସାହିତ କରନ୍ତୁ। ସେ ପ୍ରଥମ ସ୍ଥାନ। ତ ପରବର୍ତ୍ତୀ ପ୍ରତିଯୋଗିତା ଆମର ଥିଲା କୃଷ୍ଣ କଲରୀ। ଆପଣମାନଙ୍କୁ ଏଇ କାନ୍ଥରେ ଦୁଇ ପଟେ ଆମେ କୃତି ପ୍ରତିଯୋଗିତାର ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଯେଉଁପଟେ ଆମର ମଞ୍ଚର ବାମ ପାର୍ଶ୍ୱରେ ଦେଖାଯାଉଛନ୍ତି, ସେ ଆମର ଯୋଉ କରାହେଇଛି କାଳିଆ ଦଳନ ବେଶ, ପ୍ରତ୍ୟାଶା ରାଉତରାୟ, ଦଶମ ଶ୍ରେଣୀର ଛାତ୍ରୀ, କେଭି କୋରାପୁଟ, କେନ୍ଦ୍ରୀୟ ବିଦ୍ୟାଳୟ କୋରାପୁଟ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଶୁଭ୍ରାଂଶୀ ବେହେରା। ଶୁଭ୍ରାଂଶୀ ବେହେରା, କେଭି କୋରାପୁଟ, ଦଶମ ଶ୍ରେଣୀର ଛାତ୍ରୀ। ଏବଂ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଶୁଭଦର୍ଶନ ମହାରଣା, ବନଭାରତୀ ବିଦ୍ୟାପୀଠ କୋରାପୁଟ, ନବମ ଶ୍ରେଣୀର ଛାତ୍ର। ସମସ୍ତେ କରତାଳି ଦେଇ ତାକୁ ଉତ୍ସାହିତ କରିବା ଆମେ। ଶୁଭଦର୍ଶନକୁ ମୁଁ କହିବି ସେ ଏଠି ରହିଯିବେ। ସିଏ ଆମର ଯୋଉ ସଂସ୍କୃତ ଶ୍ଲୋକ, ଗୀତା, ଭାଗବତ, ଯେତେ ବି ବୈଦିକ ଶାସ୍ତ୍ରର ଶ୍ଲୋକ ପ୍ରତିଯୋଗିତାରେ ମଧ୍ୟ ସେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଆଉ ଶୁଭଦର୍ଶନ ମହାରଣା, ଶୁଭଦର୍ଶନ ମହାରଣା, ଆମର ବନଭାରତୀ ବିଦ୍ୟାପୀଠ ନବମ ଶ୍ରେଣୀର ଛାତ୍ର। ଏବଂ ଆମର ପ୍ରତିଯୋଗିତାର ଆମେ ତୃତୀୟ ସମ୍ମାନ ଯାହା ଶ୍ଲୋକ ରିସାଇଟଲ ଥିଲା, ତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଆୟେଶା ତାରିଣୀ। ଆୟେଶା ତାରିଣୀ, ବନଭାରତୀ ବିଦ୍ୟାପୀଠର ଛାତ୍ରୀ, ନବମ ଶ୍ରେଣୀର ଛାତ୍ରୀ। ତାଙ୍କୁ ଇସ୍କନ ତରଫରୁ ଗୋଟିଏ ଭଗବତ ଗୀତା ଆମ ମାନ୍ୟବର ବିଧାୟକଙ୍କ ଅଫିସର ହାତରେ ପୁରସ୍କାର ଅର୍ପଣ କରାଯାଉଛି। ଆଉ ମାନ୍ୟବର ବିଧାୟକଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବା ଏବଂ ତତ୍ସହିତ ଆମ ଇସ୍କନ କୋରାପୁଟର ଯିଏ ଇନଚାର୍ଜ ପ୍ରଭାରୀ ଅଛନ୍ତି ଶ୍ରୀପାଦ ସଚ୍ଚିଦାନନ୍ଦ ହରି ପ୍ରଭୁ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଗୋଟେ ଭଗବତ ଗୀତା ଉପହାର ପ୍ରଦାନ କରିବେ।
ମାଛ ଭାଇନା ପଳେଇ ଆସିଲେ। ଏ କଣ କରିବା ହେ?
ସମବେତାୟୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ଅର୍ଥାତ୍ ଧୃତରାଷ୍ଟ୍ର ପଚାରିଲେ, ହେ ସଞ୍ଜୟ, କୁରୁକ୍ଷେତ୍ର, ଧର୍ମକ୍ଷେତ୍ର, ତୀର୍ଥକ୍ଷେତ୍ରରେ ଏକତ୍ରିତ ହୋଇଥିବା ମୋର ପୁତ୍ର ଓ ପାଣ୍ଡୁଙ୍କ ପୁତ୍ର ଯୁଦ୍ଧର ଇଚ୍ଛାରେ କଣ କରିଲେ? ଶ୍ଲୋକା 8.6। ୟಂ ୟಂ ବାପି ସ୍ମରନ୍ ଭାବಂ ତ୍ୟଜନ୍ତେ କଳେବରಂ ତಂ ତମେବୈତି କୌନ୍ତେୟ ସଦା ତଦ୍ଭାବଭାବିତଃ। ଅର୍ଥାତ୍ ଶରୀର ତ୍ୟାଗ କଲାବେଳେ ବ୍ୟକ୍ତିର ମନରେ ଯୋଉ ଭାବଟି ପୋଷଣ ପାଇଥାଏ, ବ୍ୟକ୍ତିର ପରଜନ୍ମରେ ସେହି ଭାବଟି ଉତ୍ପନ୍ନ ହୋଇଥାଏ। ଶ୍ଲୋକା 18.66। ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ତୁମେ ସବୁ ଧର୍ମକୁ ପରିତ୍ୟାଗ କରିକି ମୋ ଶରଣରେ ନିଅ, ମୋ ଶରଣରେ ପଶ, ମୁଁ ତୁମକୁ ସବୁ ପାପ କର୍ମର ଫଳରୁ ମୁକ୍ତ କରିଦେବି। ଶ୍ଲୋକା 18.78। ୟତ୍ର ଯୋଗେଶ୍ୱର କୃଷ୍ଣ ୟତ୍ର ପାର୍ଥୋ ଧନୁର୍ଧରଃ ତତ୍ର ସିଦ୍ଧିର୍ଭୂତି ଧ୍ରୁବା ନୀତିର୍ମତିର୍ମମ। ଅର୍ଥାତ୍ ଯେଉଁଠି ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ ଅଛନ୍ତି, ଯେଉଁଠି ଧନୁର୍ଧର ଅର୍ଜୁନ ଅଛନ୍ତି, ସେଇଠି ଶକ୍ତି ବିଜୟ।
ଅର୍ଥାତ୍ ଐଶ୍ୱର୍ଯ୍ୟ ସର୍ବଦା ବାସ କରିଥାଏ। ଏହା ହେଉଛି ସଞ୍ଜୟଙ୍କ ମତ। ଧନ୍ୟବାଦ। ହରେ କୃଷ୍ଣ।
ଏବେ ପ୍ରଭୁପାଦଙ୍କୁ ଆଳତି କରାଯାଉଛି। ଯେହେତୁ ତାଙ୍କର ଆଜି ଜନ୍ମଦିନ, ତାଙ୍କୁ ଅଭିଷେକ କରାହେଲା, ଏବେ ଆଳତି କରାଯାଉଛି। ଏବେ କୀର୍ତ୍ତନ ଚାଲିଛି। ଆଳତି ସରିଲା, ଏବେ କୀର୍ତ୍ତନ। କୀର୍ତ୍ତନ ପରେ ପ୍ରସାଦ ସେବନ ହେବ। ଯିଏ ଯାହା ଘରକୁ ଯିବେ ତାପରେ।
ଏବେ ପ୍ରସାଦ ସେବନ ଆରମ୍ଭ ହେଇଗଲା। ସମସ୍ତେ ପ୍ରସାଦ ସେବନ କରୁଛନ୍ତି। ପ୍ରସାଦ ସେବନ ପରେ ଘରକୁ ପ୍ରସ୍ଥାନ। ନା ନା, ଆପଣମାନେ କେହି ଯାଆନ୍ତୁନି। ଆପଣମାନେ ମନେ ମନେ ଏଇ ପ୍ରସାଦକୁ ସେବନ କରନ୍ତୁ। ମନେ ମନେ କ୍ଷୀରି, ପୁରୀ, ଅନ୍ନ, ପଲଉ, ପନିର ତରକାରୀ, ଖଟା ଆଉ ପାମ୍ପଡ଼, ଗୋଲାପଜାମୁନ, ଯାହା ସବୁ ଆଇଟମ୍ ହେଇଛି ମୁଁ କହିଦେଉଛି। ଆପଣମାନେ ମନେ ମନେ ସେଟା ସେବନ କରନ୍ତୁ ଆଉ ପେଟ ଫୁଲ୍ କରି ଯାଇକି ଘରେ ଶୋଇପଡ଼ନ୍ତୁ। ହରେ କୃଷ୍ଣା, ହରି ବୋଲ, ଶ୍ରୀଲ ପ୍ରଭୁପାଦ କି ଜୟ।